ଦୁଇଟି ବାଣ ବର୍ତ୍ତମାନ ପାଇଁ ଲାଗିଗଲା। ତାକୁ ବର୍ତ୍ତମାନ ପାଇଁ ଭସା ଯିବାର ପ୍ରସ୍ତୁତି ଆରମ୍ଭ ବି ହେଇଗଲା। ଦେଖିପାରୁଥିବେ, ବର୍ତ୍ତମାନ ଫାଇନାଲି ଡଙ୍ଗାରେ ଆମର ଯେଉଁ ପୋତା ଯାଇଥିବା ବର୍ତ୍ତମାନ ପାଇଁ ବାତି ଦୁଇଟି ଫାଇନାଲି ଲାଗିଯାଇଛି ଡଙ୍ଗାରେ, ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଏଠି ଦେଖନ୍ତୁ କେମିତି ଲକ୍ଷ୍ମୀ ପାଦ ଉପରେ
ପାଣି ପଶିଲା।
ପାଣି ପଶିଲା, ଦୀପ ଜଳୁଛି ଏଠି।
ଦୀପ ଏଇଠି ଲାଗିବ। ଏଟା ପାଣିରେ କରାହେଇଛି, ଏଟା ପାଣି, ଏଟା ପାଣି ହେଇଥାଏ।
ଆଚ୍ଛା, ଯାହା କହୁଛୁ ଜୋର।
ମୁର୍ଜ ପଡୁଛି, ତା ତଳେ ମୁର୍ଜ ପଡୁଛି ହେଲା।
ପାଣି ଦିଆହେଇଛି, ତା ତଳେ ମୁର୍ଜ ପଡୁଛି, ତାପରେ ଦୀପ ଲାଗିଲା। ଫାଇନାଲି ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଡଙ୍ଗା ଭସା ପୂର୍ଣ୍ଣମୀ ପାଇଁ କିଭଳି ପ୍ରସ୍ତୁତି ବର୍ତ୍ତମାନ ପାଇଁ ଚାଲିଛି। ତ ବର୍ତ୍ତମାନ
ମାସକ ଧର୍ମ ତୋର, ଦିନକ ଧର୍ମ ମୋର।
ଆଚ୍ଛା, ଜୋର କହ ସେଇଟାକୁ।
ଆ କା ମା ବୋଇ ଗୁଆ ପାନ ଥୋଇ, ମାସକ ଧର୍ମ ତୋର, ଦିନକ ଧର୍ମ ମୋର।
ଧୀରେ ଧୀରେ କୁହ। ଯାରେ ଭାସି ଭାସି ଯା, କାଗଜ ଡଙ୍ଗା ଭାସି ଯା।
ନୌକା ମୋର ଭାସି।
ନୌକା। ପାରୁଥିବେ, ବର୍ତ୍ତମାନ ଆମେ ଖିଚୁଡ଼ି ସହିତ ଉଷୁନା ଭାତ, ତା ସହିତ ଅନ୍ୟାନ୍ୟ ଖାଦ୍ୟ ସବୁ ରହିଯାଇଛି ସ୍ପେଶାଲ ଡଙ୍ଗା ଭସା ପୂର୍ଣ୍ଣମୀ ପାଇଁ। ତ ଆହୁରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ବାକି ରହିଛି। ମୁର୍ଜ ଫୁର୍ଜ ବହୁତ ପକା ହେଇଛି, ସେଥିରେ ବି ଆପଣମାନଙ୍କୁ ସବୁ ଦେଖେଇବି। ଫାଇନାଲି ଗାଇସ୍, ବର୍ତ୍ତମାନ ପାଇଁ ଉଷୁନା ଭାତ ସହିତ ବର୍ତ୍ତମାନ ପାଇଁ ଖିଚୁଡ଼ି ରହିଯାଇଛି। ବର୍ତ୍ତମାନ ପାଇଁ ଯିବା ଟିକେ ଖିଚୁଡ଼ି ଖାଇବା, ତା ସହିତ ଉଷୁନା ଭାତ ଟିକେ ଖାଇବା। ଆଜିକା ଆପଣମାନେ ଦେଖୁଛନ୍ତି ବୁବୁ ହୋମ୍ ଏକ୍ସପ୍ରେସ୍। ଆଜିକାର ଟପିକଟା ମୁଖ୍ୟ ଭାବରେ ହେଲା ହେଉଛି କାର୍ତ୍ତିକ ପୂର୍ଣ୍ଣିମାକୁ ନେଇକି ସମ୍ପୂର୍ଣ୍ଣ ଭାବରେ ପ୍ରୋସେସ୍ କେମିତି କ'ଣ ମୋ ମା ହେଉଛି ମୁର୍ଜ ପକେଇଛି, କାର୍ତ୍ତିକ ପୂର୍ଣ୍ଣିମାକୁ କେମିତି ଭାବରେ ପାଳନ କଲା, ତାର ପ୍ରୋସିଡିଓର କ'ଣ ରହିଲା, କାର୍ତ୍ତିକ ପୂର୍ଣ୍ଣିମା କଲେ କ'ଣ ହୁଏ, ତ ସମ୍ପୂର୍ଣ୍ଣ ପ୍ରୋସେସ୍ ଭିଡ଼ିଓ ରହିଛି। ଆପଣମାନେ ନିହାତି ଭାବରେ ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thank you, ଧନ୍ୟବାଦ। ତ ଆଉ ମା କ'ଣ କହିବା ପାଇଁ ଚାହିଁବେ ଏଇ ଭିଡ଼ିଓକୁ ନେଇକି?
ନାଇଁ, ମୋର କିଛି କହିବାର ନାହିଁ। ଯିଏ ଯାହା ଦେଖୁଛନ୍ତି ଦେଖନ୍ତୁ, ଯାହା ଭଲ ଲାଗିବ ଦେଖିବେ ନା।
ନିହାତି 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 ସମସ୍ତେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବହୁତ ଜିନିଷ ଆମକୁ ଜାଣିବାର ଅଛି, ଶିଖିବାର ଅଛି। ଏଇଟା ଗୋଟେ ଭଲ ବି ପର୍ବଟା। ଆଚ୍ଛା, ଆଉ କ'ଣ ଖାଲି ସର୍ଟରେ କହିବାକୁ ଚାହୁଁଛୁ ଭିଡ଼ିଓକୁ ନେଇକି?
ଭିଡ଼ିଓ ନେଇ ମୋର କିଛି କହିବାର ନାହିଁ। ଭିଡ଼ିଓ ତୁ କରୁଛୁ, ମତେ ଆଣିକି ଏଠି ଦେଖୁଛୁ, ତୁ ଦେଖ, ଏଇଟା କହ, ସେଇଟା କହ, ଏମିତି କରୁଛୁ, ନହେଲେ ମୋର
ବେସିକାଲି କାର୍ତ୍ତିକ ପୂର୍ଣ୍ଣିମା ନେଇକି ଆଉ କ'ଣ କହିବା ପାଇଁ ଚାହୁଁଛୁ? କ'ଣ କାର୍ତ୍ତିକ ପୂର୍ଣ୍ଣିମାର ରହସ୍ୟ ସବୁ ରହିଛି?
କଟକରେ ବାଲିଯାତ୍ରା ହୁଏ। କାହିଁକି ସେଠି ହୁଏ ତ ଯୋଉ ଆମର ଯୋଉ ସାଧବ ମାନେ ଥିଲେ, ସାଧବ ମାନଙ୍କୁ ମେଲଣି ଦେବା ପାଇଁ ଯେ ବୋଇତ ବନ୍ଦାଣ କରାଯାଏ। ବନ୍ଦାଣ କରିକି ତାଙ୍କୁ ମେଲଣି ଦିଆଯାଏ। ସେଇଦିନକୁ ଆମେ ମନେ ରଖିବା ପାଇଁ ଆମେ ଡଙ୍ଗା ଭସା ପର୍ବ ପାଳନ କରୁଛନ୍ତି। ସେଥିପାଇଁ କେବଳ ତାଙ୍କରି ପାଇଁ ସାଧବ ମାନଙ୍କ ବନ୍ଦାପନା କରିକି ମେଲଣି ଦିଆଯାଏ।
ହୁଁ ହୁଁ ଆଚ୍ଛା।
ସେଥିରେ ପାନ ଦିଆଯାଏ, ଗୁଆ ଦିଆଯାଏ।
ହୁଁ ହୁଁ ହୁଁ
ଆଉ ଦେଇକି ଡଙ୍ଗା ଭସାଯାଏ।
ଆଚ୍ଛା, ଡଙ୍ଗା ଯୋଉ ବସିବା ପାଇଁ ଯାଇଥିଲୁ, କେମିତି ତୋର ଅନୁଭୂତି କେମିତି ଥିଲା? ଡଙ୍ଗା ସବୁ ଠିକ ଠାକ ଭଲ ଭାବରେ ବସିକି ସବୁ ଆଇଲୁ? ସେଠି ଯାଇକି କି ମନ୍ତ୍ର, ସେଠି ଡଙ୍ଗା ଭସିଲା ସମୟରେ କି ମନ୍ତ୍ର ସେଠି ତୁ ଜପ କଲୁ?
ମୁଁ ଡଙ୍ଗା ଭସିଲା ବେଳେ ଯୋଉ କୁହନ୍ତି ଯେ ପାନ ଗୁଆ ତୋର, ମାସକ ଧର୍ମ ମୋର, ଆ କା ମା ବୋଇ ଗୁଆ ପାନ ଥୋଇ।
ମାସକ ଧର୍ମ ତୋର।
ନାଇଁ ନାଇଁ ନାଇଁ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ଆଉ? ପାନ ଗୁଆ ତୋର, ମାସକ ଧର୍ମ ମୋର। ଆଚ୍ଛା।
ମୁଁ ସେଠି ଭୁଲ କହିଦେଇକି ଆସିଲି, ତୁ ତ ତର ତର କରିଲୁ। ମୁଁ ମୋର କହିଲି ମାସକ ଧର୍ମ ତୋର, ଦିନ ଧର୍ମ ମୋର, ଏମିତି ଗୋଟା କଣ କହିଦେଇଛି। ସେଟା ମୁଁ ଭୁଲ କହିଦେଇଛି ସେତେବେଳେ ହେଲା।
ସେଟା ଭୁଲ କଲେ କ'ଣ କିଛି ମାନେ ପ୍ରୋବ୍ଲେମ ହବ ନା କ'ଣ?
କିଛି ନାହିଁ, ଭୁଲ କହିଲେ ଆଉ ସମସ୍ତେ କଣ ସବୁ କଥା ଜାଣିଥାନ୍ତି? ଭୁଲ କହିଦେଇଥିଲି ଆଉ, କିନ୍ତୁ ଏଇଟା ହିଁ କୁହାଯାଏ।
ଆଚ୍ଛା ଆଚ୍ଛା।
ମୁଁ କହି ତ ସାରିଲିଣି ଥରେ, ଆଉ ସେଠି କେତେ
ଏବେ କ'ଣ ବର୍ତ୍ତମାନ ପାଇଁ ଏବେ କ'ଣ ଚାଲିଛି ସବୁ କାମ ଏବେ ପୁଣି?
ଆସିକି ମୁରୁଜ ପକଉଛି ଏଠି। ସେଠି ସରିଲା ପରେ ସେଠି ଆସିକି ଚଉରା ପାଖରେ ମୁରୁଜ ପକେଇକି ଆସିଲି, ତାପରେ ଠାକୁର ଘରେ ପକଉଛି। ମୁରୁଜ ପଡୁଛି, ଆଉ କଣ କରିବି ଆଉ?
ଏସବୁ ମୁର୍ଜ ସବୁ ଯୋଉ ପକା ହେଇଛି, ଏସବୁ ତୁ ପକେଇଛୁ ସବୁ ନିଜେ?
ହଁ। ଏ ତାଙ୍କ ପୁଅ ଆସି ଏଠି ଖଣ୍ଡିଆ ଖଣ୍ଡିଆ କରିଦେଇ ପଳେଇଲାଣି ବା, ଏଇ ଆଣି ଦେଇ ପଳେଇଛି ଏଠି।
ଆଚ୍ଛା, ଠିକ ଅଛି। ଠିକ ଅଛି, ଛୋଟ ପିଲା, ତାଙ୍କର କାମ ସେ ସେଇଟା କରିବେ, କିଛି ଅସୁବିଧା ନାହିଁ। ଆଚ୍ଛା, ଆଉ କିଛି ରହସ୍ୟ ଅଛି କି କାର୍ତ୍ତିକ ପୂର୍ଣ୍ଣିମା ନେଇକି? ଆଉ କ'ଣ ତୋର ଯଦି ଆଇଡ଼ିଆ ଅଛି ଟିକେ କହ, ଲୋକମାନେ ଆସିକି ଜାଣନ୍ତୁ। ତ ନିହାତି ଭାବରେ ଏଇଟା ବି ଜାଣିବା କଥା, ଭଲ କଥା ଗୋଟେ, ସମସ୍ତେ ବି କ'ଣ ରହିଛି ଏଟା ରହସ୍ୟ?
ଭଗବାନ ବିଷ୍ଣୁ ବି ମତ୍ସ୍ୟ ଅବତାର ଗ୍ରହଣ କରିଥିଲେ।
ଏଇ ସମୟରେ ଭଗବାନ ବିଷ୍ଣୁ ମତ୍ସ୍ୟ ଅବସ୍ଥାରେ ଗ୍ରହଣ କରିଥିଲେ।
ହଁ, ଏଇଦିନ ମତ୍ସ୍ୟ ଅବତାର ଗ୍ରହଣ କରିଥିଲେ। ଆଉ ସେମିତି କଣ ମୁଁ ଜାଣିଛି, ସେଇ ପୂର୍ଣ୍ଣମୀ ଏତିକି ଏତିକି ଜାଣିଛି, ଆଉ କଣ ଅଧିକା କିଛି ଜାଣିନି ବେଶୀ ମୁଁ।
ତ ଏଇ ପୂଜାଟାକୁ ତୁ କିଭଳି ଭାବରେ ଏନ୍ଜୟ କଲୁ, ଭଲ ଲାଗିଲା ତତେ?
ହଁ, 5 ଦିନ ହେଲାଣି ଆଜି ଅରୁଆ ଖାଉଛି।
ଖାଲି ରୁଟି କରିକି ଖାଉଛି।
5 ଦିନ ହେଲାଣି ଅରୁଆ ଖାଉଛୁ, ଖାଲି ରୁଟି କରି ଖାଉଛୁ। କ'ଣ ପାଇଁ ଏମିତି ପ୍ରସ୍ତୁତି?
ଇଏ ଧର୍ମ ମାସ ଧର୍ମ, 5 ଦିନ ଧର୍ମ, ମାସକ ତ ଧର୍ମ କରି ହଉନି। ମାସକ ଯାକ ତ ଅରୁଆ ଖାଇ ପାରୁନାହାନ୍ତି। ଏଇ 5 ଦିନ ହିଁ କରନ୍ତି, କାରଣ କଥାରେ ଅଛି ବଗ ବି କହିଲା ପରିକା ନିଷ୍ଠାରେ ରୁହେ।
ବୁଢ଼ା, ହଁ, ବଗ ବି ନିଷ୍ଠାରେ ରହୁଛି ଏଇ ପର୍ବରେ।
ହଁ।
ତୁ କେମିତି ଜାଣିଲୁ ଏଇଟା?
କହନ୍ତି, କଥାରେ ଅଛି ଯେ ବଗ ବି ନିଷ୍ଠା ପାଳନ କରୁଛି ଆଇଁଷ ନ ଖାଇକି, ତମେ ଆଇଁଷ ଖାଇବ?
ହୁଁ ହୁଁ
ଏମିତି କୁହାଯାଏ। ତ 5 ଦିନ ମୁଁ ପୁରା ନିଷ୍ଠାର ଭାବେ କରିଛି, ଗୋଟେ ଓଳି ଖାଇଛି।
ହୁଁ ହୁଁ
କହିକି ମୁଁ ମୋର 5 ଦିନ ଠିକ ଠାକ କରିଛି, ମୁଁ ମୋ ହିସାବରେ ମୁଁ ଠିକ କରିଛି।
ଆଚ୍ଛା ଆଚ୍ଛା, ଠିକ ଅଛି।
ଯେମିତି କରନ୍ତି ମୁଁ ସେମିତି କରିଛି ହେଲା।
ଆଚ୍ଛା, ତାହେଲେ ଏଇଟା ବହୁତ ଏନ୍ଜୟ କଲୁ ଏଇ ପର୍ବଟାକୁ, ତ ନିଜକୁ ତୋତେ ବହୁତ ଭଲ ଲାଗିଥିବ। ଆଉ ଏଇ ପର୍ବ ଯେତେବେଳେ ପୁଣି ଯେତେବେଳେ ବର୍ଷେ ପରେ ଆସିବ, ୟାକୁ ପୁଣି ପାଳନ କରିବୁ ନା ଆଉ ନା ପାଳନ କରିବୁନି?
ହଁ, ବଞ୍ଚିଥିବା ଯାଏଁ କରିବି ନା ଆଉ।
ଆଚ୍ଛା, ଏଟେ ବେଶୀ ମାନେ ଭଲ ଲାଗେ, କ'ଣ ଭଲ ଲାଗେ ଯେ ସକାଳୁ ଉଠିବା ବେଶୀ ଭଲ ଲାଗେ ନା ସକାଳୁ ଉଠି ଡଙ୍ଗା ବସିବା ଯେଉଁ ଆଗ୍ରହ, ମାନେ କେମିତି କ'ଣ ଥିଲା ସକାଳୁ ଉଠିବା ପ୍ରୋସେସଟା କେମିତି ଥିଲା?
ସକାଳୁ ମୋ 3:30 ବାଜିଲା ନିଦ ଭାଙ୍ଗିଲା। କେମିତି ଶୀଘ୍ର ଶୀଘ୍ର ଡଙ୍ଗା ଭସେଇବି, କେମିତି ଡଙ୍ଗାକୁ ସଜେଇବି, ତ ଏମିତି କ'ଣ କରିକି ଡଙ୍ଗା ଛୋଟ ସେ କାଗଜରେ ପୁଣି ନିଜେ ତିଆରି କରିଥିଲି ମୁଁ।
ହୁଁ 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 ସେ ଡଙ୍ଗାକୁ ଯୋଉ ଭସା ହେଇଥିଲା, ତୁ ସେ ଡଙ୍ଗା ନିଜେ ତିଆରି କରିଥିଲୁ?
ନିଜେ ତିଆରି କରିଥିଲି ସେଟା।
ଠିକ ଅଛି।
ତିଆରି କରିକି ତାର ସବୁ ବାତି ଜଳେଇକି ତାକୁ ଯେମିତି ଭସେଇଥିଲି, ତୁ ତ ଦେଖିଥିବୁ କେମିତି ଭସେଇଲି ଆଉ।
ହୁଁ ହୁଁ ନିହାତି ନିହାତି, ମୁଁ ଦେଖିଛି, ମୋତେ ବହୁତ ଭଲ ଲାଗିଲା। ଆଉ ନିହାତି ଭାବରେ ସମସ୍ତେ ଏଇ ପର୍ବ ବି ପାଳନ କରିକି ଖୁସି ଅନୁଭୂତ ହେଇଥିବେ।
ମୁରୁଜ ଆଣିଛି, 5 କିଲୋ ମୁରୁଜ ମୁଁ ଆଣିଛି।
5 କିଲୋ ମୁର୍ଜ ଆଣିକି ବର୍ତ୍ତମାନ ପାଇଁ ଏଠି ପଡ଼ିଛି, ପ୍ଲସ୍ ବାହାରେ ବି ପଡ଼ିଛି ସବୁ ମୁର୍ଜ।
5 ଦିନ କାଳୀ ପୂଜା ଠାରୁ ମୁଁ ପକେଇ ଚାଲିଛି, ମୋର ପକା ସରୁନି।
ଆଚ୍ଛା, କାଳୀ ପୂଜା ଠାରୁ ତୁ ମୁର୍ଜ ପକେଇ ଚାଲିଛୁ, କିନ୍ତୁ ପକା ସରୁନି।
ସରୁନି, ମୋ ମୁରୁଜ ସରୁନି, ମୋ ପକା ବି ସରୁନି।
ଠିକ୍ ଅଛି, ନିହାତି ଭାବରେ ଏଇଟା ଗୋଟେ ବହୁତ ଭଲ ପର୍ବ, ସମସ୍ତେ ପାଳନ କରିବା ଦରକାର, ସମସ୍ତେ ବି କରୁଥିବେ। ତ ବେଶୀ ଗୋଟେ ପରିଶ୍ରମଟା କ'ଣ କି ସକାଳୁ ଉଠିବା ଭାବୁଛୁ ତ ବେଶୀ ପରିଶ୍ରମ?
ସିନା ମୋର ଅଭ୍ୟାସ ଅଛି ସକାଳୁ ଉଠିବାର।
ଆଉ ଉପାସ କେମିତି କ'ଣ କରିବା ପାଇଁ ପଡ଼ିବ ଏଇ ପର୍ବରେ?
ଆଜି ଦିନରେ ଅରୁଆ ଖାଆନ୍ତି, ଯିଏ ଅରୁଆ ନ ଖାଇବ ସେ ତାର ରୁଟି କରି ଖାଇବ।
ଯିଏ ଅରୁଆ ନ ଖାଇବ ସେ ତାର ରୁଟି କରିବି ଆରାମସେ ଖାଇପାରେ, କିଛି ଅସୁବିଧା ନାହିଁ।
ନାଇଁ।
ନିହାତି ଠିକ୍ କଥା, ଏଇଟା ଭଲ କଥା।
ତରକାରୀ ଗୋଟେ ଖାଲି କରନ୍ତି।
ଆଚ୍ଛା ଆଚ୍ଛା।
ସେ ସାଧା ତରକାରୀ କରନ୍ତି, ଖଟା ଟିକେ ପକେଇକି ଗୋଟେ ଘାଣ୍ଟ ତିଆରି କରନ୍ତି, ସେଇ ତରକାରୀ, ଆମ୍ବିଳା ତରକାରୀ ଗୋଟେ କରିକି।
ଆମ୍ବିଳା ତରକାରୀ କରିକି ବିଶେଷ ଭାବରେ ଖାଆନ୍ତି ପର୍ବରେ। ଆଚ୍ଛା, ଠିକ୍ ଅଛି। ହୁଁ ହୁଁ ଭଜାଟେ ହବ, ହଁ।
ଭଜାଟେ ହବ। ତାପରେ ତାଣି କିଏ କାହା ପସନ୍ଦ ଅନୁଯାୟୀ କିଏ ରୁଟି ଖାଇବ, କିଏ ଅରୁଆ ଖାଇବ, ସେ ତ ଅଲଗା କଥା। ଏମିତି କରାଯାଏ।
ନିହାତି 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 ନିହାତି। ତ ଚିତ୍ର ଗୁଡ଼ାକ ବାହାରେ ବି କେମିତି କରାହେଇଛି, ଏସବୁ ନିଜେ ମୋ ମା ଆଙ୍କିଛି ମୁର୍ଜରେ। 5 କିଲୋ ମୁର୍ଜ ସେଥିପାଇଁ ଅଣାହେଇଥିଲା, ବାହାରେ କରାହେଇଛି। ଆଉ ଘର ଭିତରେ ଠାକୁରଙ୍କ ପାଖରେ ବି ସବୁ ଜିନିଷ ଗୁଡ଼ାକ କରାହେଇଛି। ଆପଣମାନେ ନିହାତି ଭାବରେ ଦେଖନ୍ତୁ ଆପଣ କେମିତି ଲାଗୁଛି। ଏସବୁ ଜିନିଷ ଗୁଡ଼ାକ ନିଜେ ହିଁ ସବୁ ମା କରିଛି, ଭିତରେ କରାହେଇଛି ପ୍ଲସ୍ ବାହାରେ ବି କରାହେଇଛି।
ଷଣ୍ଢ ଆସିକି ମାରିକି, କୁକୁର ଷଣ୍ଢ ଆସି ବଦମାସ।
ଦେଖିପାରୁଥିବେ ବର୍ତ୍ତମାନ। ଆଚ୍ଛା, ଇଏ ମୂର୍ତ୍ତି ସବୁ ତୁ ନିଜେ କାଟିଛୁ, ବହୁତ ବଢ଼ିଆ ହେଇଛି। ଆଚ୍ଛା, ଏଇ ମୂର୍ତ୍ତି ସବୁ ମୁର୍ଜ ପକାଇ ସାରିଲା ପରେ ଏକୁ ୟା ପରେ କ'ଣ ପ୍ରସ୍ତୁତି ଦିଆ, ତାପରେ କ'ଣ ରହିଛି? ମନ୍ଦିର ଯିବା ହବ?
ହଁ, ମୁରୁଜ ପକେଇ ସାରିଲା ପରେ ମନ୍ଦିର ଯିବି।
ଆଚ୍ଛା, ଜୋର କହ।
ମୁରୁଜ ପକେଇ ସାରିଲା ପରେ ମନ୍ଦିର ଯିବି, ହେଲା।
ଆଚ୍ଛା ଆଚ୍ଛା।
ମନ୍ଦିର ସେଠି ଭଗବାନ ଶିବଙ୍କୁ ଦର୍ଶନ କରିକି ଆସିବି। ଶିବଙ୍କୁ ଆଜି ଶିବ କାହିଁକି ଦର୍ଶନ କରନ୍ତି କହିଲୁ, ଜାଣିଛୁ?
କାହିଁକି ଦର୍ଶନ କରନ୍ତି ଶିବଙ୍କୁ ଆଜି?
ଏଇଟା ଏଇ ମାନେ ଆମ ସନାତନ ଧର୍ମରେ ଏଇ କାର୍ତିକ ପୂର୍ଣ୍ଣିମା ବହୁତ ବଡ ପୂର୍ଣ୍ଣିମା ଆମର। ହେଲା, ବର୍ଷକ 12 ମାସ ଭିତରେ ଆମର 12ଟି ପୂର୍ଣ୍ଣିମା। କୋଉଠି ଗୋଟେ ବି 13ଟା ପୂର୍ଣ୍ଣିମା ବେଳେ ବେଳେ ପଡିଯାଏ।
ହୁଁ ହୁଁ
ଶ୍ରେଷ୍ଠତମ ପୂର୍ଣ୍ଣିମା କାର୍ତିକ ପୂର୍ଣ୍ଣିମା। କାର୍ତିକ ଅନୁସାରେ ନାଁଟା ହଉଛି କାର୍ତିକ ପୂର୍ଣ୍ଣିମା ଆଜିକା।
ଆଚ୍ଛା ଆଚ୍ଛା, ଠିକ ଅଛି। ଫାଇନାଲି ମା କ'ଣ କରୁଛୁ ବର୍ତ୍ତମାନ ପାଇଁ? ବର୍ତ୍ତମାନ ପାଇଁ କ'ଣ ହେଉଛି, ମୂର୍ତ୍ତି ସବୁ କଟା ଚାଲିଛି ନା କ'ଣ? ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ଏପଟ ରହୁଛି ଆମର ସବୁ ଲକ୍ଷ୍ମୀଙ୍କ ପାଦ। ତ ଏଇଟା ଫାଇନାଲି କାର୍ତିକ ପୂର୍ଣ୍ଣିମା ପାଇଁ ଏସବୁ ପ୍ରସ୍ତୁତି ନା କ'ଣ?
ହଁ, ସେ ଡଙ୍ଗା ଭସେଇକି ଆସିଲି ନା, ଡଙ୍ଗା ଭସେଇକି ଆସିଲା ପରେ ତାପରେ ଘରେ ମୁରୁଜ ପଡିବ, ଚଉରା ପାଖରେ ମୁରୁଜ ପଡିବ, ଚଉରା ପାଖରେ ପକେଇ ସାରିଲିଣି। ଠାକୁର ଘରକୁ ଆସିକି ଠାକୁର ଘରେ ମୁରୁଜ ପକଉଛି।
ଏଇ ଯୋଉ ମୁର୍ଜ ସବୁ ପଡୁଛି, ହଁ।
ସରିଲେ ସରିବ।